ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଡିଓଙ୍କ ମୁଣ୍ଡରେ ଝୁଲିଲା ଖଣ୍ଡା, ଓଡ଼ିଆ ଟାଇପ୍ ନ ଜାଣିଲେ ଚାକିରିରୁ ବିଦା। ତ ଦେଖନ୍ତୁ, ମିନିଟକୁ 60 ଶବ୍ଦ ଟାଇପ୍ କରିବେ, ତାହା ପୁଣି ଶୁଦ୍ଧ ଓଡ଼ିଆରେ। ହାତ ଥରିଲେ ଚାକିରିରେ ନାଲିଗାର ବାଜିବ। ସାନିଟେସନ୍ ମଲ୍ଟିଟାସ୍କ ଆସିଷ୍ଟାଣ୍ଟ SMTA ଓ ଡାଟା ଏଣ୍ଟ୍ରି ଅପରେଟର ଡିଓଙ୍କ ଏମିତି କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ଖୁବ୍ ଶୀଘ୍ର ଏନେଇ ପରୀକ୍ଷା ହେବାକୁ ଯାଉଛି। ନୂଆ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଆ ଭାଷାରେ ସମସ୍ତ ଅଫିସ କାର୍ଯ୍ୟକୁ ପରିଚାଳନା କରିବାକୁ ଘୋଷଣା କରିଛନ୍ତି। ଏନେଇ ଅର୍ଥ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ପର୍ଯ୍ୟାୟକ୍ରମେ ସବୁ ବିଭାଗ ଇଂରାଜୀ ପରିବର୍ତ୍ତେ ଓଡ଼ିଆରେ ଚିଠି ଲେଖା ଆରମ୍ଭ କରିଛନ୍ତି। ଏହି ଓଡ଼ିଆ ଅସ୍ମିତା ଏବେ ବିଏମ୍ସିରେ ଦୁଆରେ ପହଞ୍ଚିଛି। ବିଏମ୍ସିର ଆଗକୁ ସମସ୍ତ ଚିଠି ଓ ଫାଇଲ୍ ଓଡ଼ିଆ ଭାଷାରେ ହେବ। ତେଣୁ ବିଏମ୍ସି କାର୍ଯ୍ୟ କରୁଥିବା ସମସ୍ତ SMTA ଓ ଡିୟୁକୁ ଓଡ଼ିଆ ଭାଷାରେ ଲେଖି ପଢ଼ିବାକୁ ପଡ଼ିବ। ନିଶ୍ଚିତ ଭାବରେ ଏହା ଗୋଟେ ଭଲ ପଦକ୍ଷେପ, ଯେହେତୁ ଓଡ଼ିଆର ଥିଲେ ସମସ୍ତେ ଠିକ୍ ଭାବରେ ବୁଝିପାରିବେ, ଜାଣିପାରିବେ। ତେଣୁ ଏଥିରେ କିଛି ଦ୍ୱନ୍ଦ୍ୱତା ରହିବ ନାହିଁ। ଓଡ଼ିଶା ଲୋକ ଓଡ଼ିଆରେ ଟାଇପ୍ କରିବା, ଓଡ଼ିଆରେ ସବୁ କାର୍ଯ୍ୟ କରିବା ବହୁତ ଭଲ ପଦକ୍ଷେପ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଅଧା ହେଲାଣି ଶିକ୍ଷାବର୍ଷ, ମାତ୍ର 50% ଆସିଛି ଅନୁଦାନ। ତ ଚଳିତ ବର୍ଷ ବ୍ରହ୍ମପୁର ସହରରେ ଥିବା ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ପାଇଁ ପୋଷାକ, ଜୋତା ଓ ସ୍କୁଲ I card ଯୋଗାଇବାରେ ସମସ୍ୟା ଦେଖାଦେଇଛି। କେନ୍ଦ୍ର ସରକାରଙ୍କ ସମଗ୍ର ଶିକ୍ଷା ଯୋଜନା ଓ ରାଜ୍ୟ ସରକାରଙ୍କ ଗଙ୍ଗାଧର ମେହେର ଯୋଜନାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପ୍ରତିବର୍ଷ 1000 ଟଙ୍କା ଲେଖାଏଁ ଅନୁଦାନ ପ୍ରଦାନ କରାଯାଉଛି, ଯେଉଁଥିରେ ପୋଷାକ, ଜୋତା କିଣାଯିବ। ତେବେ ଚଳିତ 24-25 ଶିକ୍ଷାବର୍ଷର ଅଧା ହେବାକୁ ଯାଉଥିଲା ବେଳେ ମାତ୍ର 50% ଅନୁଦାନ ଆସିଛି। ଖାଲି ବ୍ରହ୍ମପୁର ସହରରେ ନୁହେଁ କି ବ୍ରହ୍ମପୁରର କଥା ନୁହେଁ, ଏଇଟା ସାରା ଓଡ଼ିଶାର କଥା। ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। କେବେ ବି ଏଭଳି ପରିସ୍ଥିତି ସୃଷ୍ଟି ହୁଏ ନାହିଁ। ଖାତା, ବହି, ପୋଷାକ ମିଳିବାରେ ପ୍ରତିବନ୍ଧକ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟିଏ ଦୁଃଖ ଆଉ ପରିତାପର ବିଷୟ। ତେଣୁ ଏଥିପ୍ରତି ସରକାର ତୁରନ୍ତ ଦୃଷ୍ଟିଗୋଚର କରିବା ଆବଶ୍ୟକ, ଯାହାକି 50% ଅନୁଦାନ ଆସିଛି। ନେକ୍ସଟ ନ୍ୟୁଜ୍ଟି ଦେଖିବା। ଦେଖନ୍ତୁ, ପୂରଣ ହେବ ୧୬ହଜାର ଶିକ୍ଷକ ପଦ, ନୂଆ ଶିକ୍ଷାନୀତି ପ୍ରଣୟନ। ମୋହନ ସରକାର ପ୍ରଥମ 100 ଦିନରେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ଆଖିଦୃଷ୍ଟିଆ ପଦକ୍ଷେପ ନେଇଛନ୍ତି। ବିଦ୍ୟାଳୟରେ ଖାଲି ପଡ଼ିଥିବା ୧୬ହଜାର ଶିକ୍ଷକ ପଦ ପୂରଣ ପାଇଁ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ନୂଆ ଶିକ୍ଷାନୀତିକୁ ରାଜ୍ୟ ସରକାର ଆପଣେଇଛନ୍ତି। ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧିତ ହେବ। ଏଥିରେ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଖାଲି ପଡ଼ିଥିବା ଅଧ୍ୟାପକ ପଦ ପୂରଣ ହେବ। ଗୁଣାତ୍ମକ ଓ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଦେବାକୁ ନୂଆ ସରକାର ସଂକଳ୍ପବଦ୍ଧ ଭାବେ କାର୍ଯ୍ୟ କରିଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ଭଲ ପଦକ୍ଷେପ। ତେଣୁ ତୁରନ୍ତ ଖାଲି ଥିବା ପଦକୁ ପୂରଣ କରିବା ନିହାତି ଆବଶ୍ୟକ। ଖାଲି ଯେ ଶିକ୍ଷା ବ୍ୟବସ୍ଥା ନୁହେଁ, ସବୁ ଡିପାର୍ଟମେଣ୍ଟରେ ନିଶ୍ଚିତ ଭାବରେ ଖାଲି ପଡ଼ିଥିବା ପଦଗୁଡ଼ିକୁ ପୂରଣ କରିବା ନିହାତି ଆବଶ୍ୟକତା ଅଛି। ତା ସହିତ ମୌଳିକ ସୁବିଧା ଯେଉଁ ଅଛି, ତାହାକୁ ମଧ୍ୟ ଯୋଗାଇ ଦେବା ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ବଡ଼ ଦୁଃଖର ନ୍ୟୁଜ୍। ପେନ୍ସନ୍ ମିଳିବ ନାହିଁ ଶୁଣି ଚାଲିଗଲେ ପ୍ରଧାନ ଶିକ୍ଷକଙ୍କର ଜୀବନ। ଦେଖନ୍ତୁ, ଏଠି ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ସଙ୍ଗୁଆ ଗଦେଇପୁର ଗ୍ରାମର ଥିବା ଗଗନେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ବସନ୍ତ କୁମାର ପୃଷ୍ଟି ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଆଜି ତାଙ୍କର ମୃତ୍ୟୁ ହୋଇଯାଇଥିବାର ଜଣାପଡ଼ିଛି। ତେଣୁ ସ୍ୱର୍ଗତ ପୃଷ୍ଟି ଦୀର୍ଘ 30 ବର୍ଷ ଲାଗି ଶିକ୍ଷାନୁଷ୍ଠାନ ପ୍ରଧାନ ଶିକ୍ଷକ ରୂପେ ଦାୟିତ୍ୱ ତୁଲାଇ ଆସୁଥିଲେ। ଚଳିତ ମାସ 30 ତାରିଖରେ ତାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯିବାକୁ ଉକ୍ତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ କର୍ମଚାରୀ ଆୟୋଜନ କରୁଥିଲେ ବେଳେ ଅବସର ନେବା ପୂର୍ବରୁ ସେ ଯେତେବେଳେ ଶୁଣିଦେଲେ ସରକାର ପେନ୍ସନ୍ ଦେବେ ନାହିଁ ଏବଂ ଆର ମାସଠାରୁ ଦରମା ବନ୍ଦ ହୋଇଯିବ, ସେହି ଚିନ୍ତାରେ ପ୍ରଧାନ ଶିକ୍ଷକ ପୃଷ୍ଟିଙ୍କର ମୃତ୍ୟୁ ହୋଇଗଲା ବୋଲି ବରୀ ଓଷ୍ଟା ସଂଘ ପକ୍ଷରୁ କୁହାଯାଇଛି। ପ୍ରଧାନ ଶିକ୍ଷକ ସ୍ୱର୍ଗତ ପୃଷ୍ଟି ଜଣେ ଶାନ୍ତ, ଭଦ୍ର, କର୍ମଠ ଶିକ୍ଷକ ଭାବେ ଅଞ୍ଚଳବାସୀ ଲୋକଙ୍କ ପାଖରେ ବେଶ ଆଦୃତ ଥିଲେ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଶୋକ ବ୍ୟକ୍ତ କରିବା ଆମ ଚ୍ୟାନେଲ ତରଫରୁ। ବରୀ ଓଷ୍ଟା ଶିକ୍ଷକ ସଂଘ ପକ୍ଷରୁ ମଧ୍ୟ ଶୋକ ଗଭୀର ଅକାଳ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ତାଙ୍କର ଦୁଇ ଝିଅ ଓ ପତ୍ନୀ ମଧ୍ୟ ଅଛନ୍ତି। ଭବିଷ୍ୟତର ଭରଣ ପୋଷଣ ପାଇଁ ସେମାନଙ୍କର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେଣୁ ପ୍ରଧାନ ଶିକ୍ଷକଙ୍କ ମୃତ୍ୟୁ ପରେ ତାଙ୍କର ଧାର୍ଯ୍ୟ ପ୍ରାପ୍ୟ ପେନ୍ସନ୍ ପ୍ରଦାନ କରିବାକୁ ଓଷ୍ଟା ଜିଲ୍ଲା ସଂଘ ପକ୍ଷରୁ ଦାବି କରାଯାଇଛି। ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକତା ଅଛି। ଦେଖନ୍ତୁ ଯେ ଜଣେ ପେନ୍ସନ୍ ନ ମିଳିବା ହେତୁ କିଭଳି ଅବସ୍ଥା, ଯଦି ଦୀର୍ଘ 30 ବର୍ଷ ସେ ସେବା ଯୋଗାଇ ଆସିଛି, କିନ୍ତୁ ଏହାକୁ ଅଣଦେଖା କରିବା କିଭଳି ମାନବିକତା ଏ ସରକାରର, ତେଣୁ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ସ୍କୁଲକୁ ମଦ ପିଇ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ମଦ୍ୟପ ଶିକ୍ଷକ କଡ଼ା ଚେତାବନୀ ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ଶିକ୍ଷକମାନେ ନିଶାମୁକ୍ତ ରହିବା ନିହାତି ଦରକାର। ପାଠ ପଢ଼ାଇଲା ବେଳେ ଶିକ୍ଷକ ଯଦି ମଦ ପିଇ ମାତାଲ ହୋଇ ଆସିବେ, ତାହା ଶିକ୍ଷା ଉପରେ ପ୍ରଭାବ ପକାଇବ। ତେଣୁ ସ୍କୁଲକୁ ମଦ ପିଇ ଆସିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ତେଣୁ ବିଭାଗ ନେବ କଠୋର ପଦକ୍ଷେପ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେହିପରି ଗଣଶିକ୍ଷା ମନ୍ତ୍ରୀ ଆଉ ମଧ୍ୟ କହିଛନ୍ତି ଯେ ସ୍କୁଲ ଛୋଟ ଛୋଟ ପିଲାଙ୍କ ସହିତ ଜଡ଼ିତ, ତେଣୁ ପିଲାଙ୍କୁ ସ୍କୁଲକୁ ନେଇ ଯାଉଥିଲା ବସ୍ର ଡ୍ରାଇଭର ମଧ୍ୟ ମଦ ପିଇ ଗାଡ଼ି ଚଳାଇଲେ ହେବ ନାହିଁ କାର୍ଯ୍ୟାନୁଷ୍ଠାନ। ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଆବଶ୍ୟକତା ଅଛି। ଖାଲି ସେତିକି ନୁହେଁ, ଗାଡ଼ିମାନଙ୍କର ମଧ୍ୟ ଯାଞ୍ଚ କରିବାର ଅଛି। ପିଲାଙ୍କୁ ନେବା ଆଣିବାରେ କରୁଥିବା ଗାଡ଼ିର ଚାଳକ ମଦ ପିଇବା ଦୁର୍ଘଟଣା ଆଶଙ୍କା ବଢ଼ାଇଥାଏ। ଯଦି ସ୍କୁଲକୁ ନେଇଯାଉଥିବା ବସ୍ର ଡ୍ରାଇଭର ମଦ ପିଏ, ତେବେ ବିଭାଗ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ବୋଲି ଚେତାଇ ଦେଇଛନ୍ତି ମନ୍ତ୍ରୀ ଗଣଶିକ୍ଷା ନିତ୍ୟାନନ୍ଦ ଗଣ୍ଡ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ଭଲ ପଦକ୍ଷେପ। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମଧ୍ୟ ଆବଶ୍ୟକତା ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଆନ୍ତଃଜିଲ୍ଲା ଶିକ୍ଷକ ଦମ୍ପତି ବଦଳି ପ୍ରକ୍ରିୟା, 60 ଦମ୍ପତି ବାଦ ପଡ଼ିଲେ। ତ ଦେଖିବା ଏଥିରେ କ'ଣ ଅଛି। 2023 ମସିହା ନଭେମ୍ବର ଆନ୍ତର୍ଜିଲ୍ଲା ଦମ୍ପତି ଶିକ୍ଷକ ବଦଳି ପ୍ରକ୍ରିୟାରେ ବହୁ ଆଶାୟୀ ଶିକ୍ଷକ ଦମ୍ପତି ଶିକ୍ଷକ ଅନଲାଇନ୍ ପୋର୍ଟାଲରେ ଆବେଦନ କରିଥିଲେ। ସେମାନଙ୍କ ଆବେଦନ ପ୍ରକ୍ରିୟାକୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଉପଯୁକ୍ତ ଯାଞ୍ଚ କରି ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପାଖକୁ ପଠାଇଥିଲେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଦ୍ୱାରା ଚଳିତ ମାସ 4-5 ପ୍ରକାଶିତ ଜିଲ୍ଲାୱାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଦମ୍ପତି ଯାଞ୍ଚ ପ୍ରକ୍ରିୟାରେ 60ରୁ ଉର୍ଦ୍ଧ୍ୱ ଶିକ୍ଷକ ଦମ୍ପତି ନାମ ତାଲିକାରେ ସ୍ଥାନ ଦିଆଯାଇ ନାହିଁ। ଆବେଦନ ସମୟରେ ଉଭୟ ଦମ୍ପତି ଆବଶ୍ୟକ ପ୍ରମାଣପତ୍ରକୁ ଆବେଦନ ପୋର୍ଟାଲରେ ଦାଖଲ କରିଥିବା ସତ୍ତ୍ୱେ ବଦଳି ପୋର୍ଟାଲକୁ ନିୟନ୍ତ୍ରଣ କରୁଥିବା ସଂସ୍ଥାକୁ ସର୍ଭର ଓ ବୈଷୟିକ ଜନିତ ତ୍ରୁଟି ଯୋଗୁଁ ସେମାନେ ବଦଳି ପ୍ରକ୍ରିୟାରୁ ବାଦ ପଡ଼ିଥିବାର ଅଭିଯୋଗ ହୋଇଛି। ତେଣୁ ଏଇ ଯେଉଁ ଅନଲାଇନ୍ ମାଧ୍ୟମରେ ଯାହା କିଛି ପ୍ରୋବ୍ଲେମ୍ ହେଇଛି, ତାହାକୁ ନିଶ୍ଚିତ ଭାବରେ ବିଚାର କରିବା କଥା। ପୁନର୍ବିଚାର ଲାଗି ଗଣଶିକ୍ଷା ମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ତେଣୁ ବିଭିନ୍ନ ଜିଲ୍ଲାରୁ ଭେରିଫିକେସନ୍ ବାଦ ପଡ଼ିଥିବା ଆନ୍ତଃଜିଲ୍ଲା ଦମ୍ପତି ଶିକ୍ଷକମାନେ ବାରମ୍ବାର ଶିକ୍ଷାମନ୍ତ୍ରୀ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଏହାର ପୁନର୍ବିଚାର ପାଇଁ ଚିଠି କରିଥିଲେ ମଧ୍ୟ ଏବେ ଦିଗରେ କୌଣସି ପଦକ୍ଷେପ ନିଆଯାଉନାହିଁ। ଏନେଇ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣାଙ୍କ ନେତୃତ୍ୱରେ ଏକ ଶିକ୍ଷକ ପ୍ରତିନିଧି ଦଳ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନରେ ସାକ୍ଷାତ କରି ବାଦ ପଡ଼ିଥିବା ଦମ୍ପତି ଶିକ୍ଷକ ଶିକ୍ଷୟିତ୍ରୀ ଆବଶ୍ୟକ ପ୍ରମାଣପତ୍ରକୁ ପୁନଃ ଯାଞ୍ଚ କରି ବଦଳି ପ୍ରକ୍ରିୟାରେ ସାମିଲ କରିବାକୁ ନିବେଦନ କରିଥିଲେ। ତ ନିଶ୍ଚିତ ଭାବରେ ପୋର୍ଟାଲର ଅସୁବିଧା ପାଇଁ ଯେଭଳି ଭାବରେ ଦମ୍ପତିମାନେ ଆନ୍ତଃଜିଲ୍ଲା ଯେଉଁ ଶିକ୍ଷକ ବଦଳି ପାଇଁ ଯେଉଁ ଅଛି, ସେଥିରେ ଯେମିତି ବାଦ ନ ପଡ଼ନ୍ତି, ଏଥିପ୍ରତି ସରକାର ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, Board of Secondary Education Odisha କଟକରୁ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ନୋଟିଫିକେସନଟି ଆସିଛି। It is hereby information to all concerned the answer key of OTET 2024 held ଯେଉଁ 17/8/2024 ଯେଉଁ ପରୀକ୍ଷା ହେଇଥିଲା, ତା ପାଇଁ ଆନ୍ସର କିଟା ଆସିସାରିଛି। www.bseodisha.ac.inରେ ଆସିସାରିଛି। ଅପରଚୁନିଟି ମାନେ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ, ସେମାନେ ଚ୍ୟାଲେଞ୍ଜ କରିପାରିବେ। ତ candidate are free to make online challenge, visit website ଦେଇଛି। ତେଣୁ ଏଥିରେ ଆନ୍ସର କି ପେମେଣ୍ଟ ହେଉଛି 500 ଟଙ୍କା ଇଚ୍ ରେସ୍ପନ୍ସ ଦେବା ପାଇଁ। They can upload authentic document support their challenge will be examined and analysis their the question analysis committee. ତେଣୁ ଏଥିରେ ଆନ୍ସର କି ଯେଉଁ ପାଇବା ପାଇଁ ହେଲେ 500 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ତେଣୁ ୱେବସାଇଟ୍ ତ ଆପଣମାନେ ଜାଣିଲେ। Online challenge answer key link web available 24 hour ରହିବ। 19/9/2024 10ଟା AM to 28/9/2024 mid night ପର୍ଯ୍ୟନ୍ତ ରହିବ। Candidate shall deposited fee will be submit online application form 29/9/2000 mid night. ତେଣୁ ଯେଉଁ ଫିଟା ଅଛି, ତାକୁ ଡିପୋଜିଟ୍ କରିବେ। Application for challenge shall be accepted online mode, only online mode ହେବ with the stipulated period above. No other mode submission such through email, postal dispatch, personal delivery shall be ହେଇପାରିବ ନାହିଁ। Full amount per response with refunded candidate through online transfer his saving bank account. It is challenge accepted by the board. ଏଥିରେ ଅଛି ଦେଖନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଯେଉଁମାନେ OTET ପରୀକ୍ଷା ଦେଇଛନ୍ତି, ତାଙ୍କ ପାଇଁ ପେପର କି ଆନ୍ସର କି ଯେଉଁଟା ଅଛି, ତାକୁ ଆପଣ କାଢ଼ିପାରିବେ। ଦୃଷ୍ଟି ଦେଖନ୍ତୁ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଭଦ୍ରକ, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଭଦ୍ରକ। ଦେଖନ୍ତୁ, ଏଥିରେ ଚିଠିଟି କରିଛନ୍ତି ମାନ୍ୟବର ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, ହରିଜନ ଓ ଆଦିବାସୀ ଉନ୍ନୟନ ତଥା ସଂଖ୍ୟାଲଘୁ ପଛୁଆ ବର୍ଗ ବିକାଶ ବିଭାଗ, ଓଡ଼ିଶା ସରକାର। ତ ଏଥିରେ ଦେଖନ୍ତୁ, ଯେଉଁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଅଛି, ସେ ଚିଠି କରିଛନ୍ତି ଆମର ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ନିକଟକୁ। ବିଷୟ କ'ଣ ଅଛି ଦେଖନ୍ତୁ। ଆସନ୍ତା ତା 20/9/2024 ତାରିଖରେ ଶହୀଦ ସ୍ମୃତି ଭବନ, ଟାଉନ୍ ହଲ୍, ଭଦ୍ରକରେ ଯେଉଁ ଆୟୋଜିତ ହେବାକୁ ଯାଉଛି ନୂତନ ଶିକ୍ଷାନୀତି 2020 ପ୍ରସଙ୍ଗ ଉପରେ ଆଲୋଚନା ଚକ୍ର ଓ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସମ୍ପର୍କରେ ସେ ଏଠାରେ ଚିଠି ଦେଇଛନ୍ତି। କ'ଣ ଦେଇଛନ୍ତି ଆମେ ଦେଖିବା। ମହାଶୟ, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ, 5, ଖାରବେଳ ନଗର, ଭୁବନେଶ୍ୱର, ହରିପୁର ରୋଡ଼, କଟକ 1, ଭଦ୍ରକ ଶାଖା ତରଫରୁ ନିମ୍ନଲିଖିତ ବିଷୟ ପ୍ରତି ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରୁଅଛୁ। ମହାଭାଗ, ଆମ ସଂଗଠନ AUPTF ଓଡ଼ିଶାର ସର୍ବବୃହତ ଓଡ଼ିଶା ସରକାରଙ୍କ ଗୃହ ବିଭାଗ ଅନୁମୋଦନ ସରକାରୀ ସ୍ୱୀକୃତିପ୍ରାପ୍ତ ପ୍ରାଥମିକ ଶିକ୍ଷକ ସଂଘ ଅଟେ। ଉକ୍ତ ସଂଘ ରେଜିଷ୍ଟ୍ରେସନ ନମ୍ବର ଆକ୍ଟ ଅଛି। ତ ଏଥିରେ registration of the Government of Odisha Home Department ମଧ୍ୟ ଦେଇଛନ୍ତି, ନମ୍ବର ମଧ୍ୟ ଏଠାରେ ଉଲ୍ଲେଖ ଅଛି। ତ 1994 ଦ୍ୱାରା ଅନୁମୋଦିତ ହୋଇଛି। ଉକ୍ତ ସଂଗଠନର ରାଜ୍ୟ ମହାସଚିବ ଶ୍ରୀମତୀ ଚାରୁଲତା ମହାପାତ୍ର ଥିଲାବେଳେ ରାଜ୍ୟ ସଭାପତି ଅଛନ୍ତି ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ପଟ୍ଟନାୟକ। ଦୁଃଖ ଆଉ ପରିତାପର ବିଷୟ, ଏହି ସଂଘ ବିରୋଧୀ କାର୍ଯ୍ୟ ଯୋଗୁଁ ସଂଘରୁ ବିଦା ହୋଇଥିଲେ, 5 ବର୍ଷ ପାଇଁ ନିଲମ୍ବିତ କରାଯାଇଥିଲା। ବ୍ୟକ୍ତି ହେଉଛନ୍ତି ରମଣୀ ରଞ୍ଜନ ତ୍ରିପାଠୀ ଓ ଜ୍ୟୋତିରଞ୍ଜନ ଦାସ। ରାଜ୍ୟ ସଂଘର ନକଲି ପ୍ୟାଡ୍ ତଥା ରେଜିଷ୍ଟ୍ରେସନ ନମ୍ବର ବ୍ୟବହାର କରି ଆସନ୍ତା 20/9/2024 ତାରିଖରେ ଟାଉନ୍ ହଲ୍ଠାରେ ଯେଉଁ ନୂତନ ଶିକ୍ଷାନୀତି 2020 ପ୍ରସଙ୍ଗ ଉପରେ ଆଲୋଚନା ଚକ୍ର ଓ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆୟୋଜନ କରିବାକୁ ଯାଉଛନ୍ତି, ଉକ୍ତ ଦିନଟି ଏକ କାର୍ଯ୍ୟ ଦିବସ ଅଟେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାଦାନ ଛାଡ଼ି ଆଲୋଚନାରେ ଅଂଶଗ୍ରହଣ କରିବା କେତେ ଦୂର ଯଥାର୍ଥ, ଯାହାଙ୍କର ଜିଲ୍ଲା ଓ ବ୍ଲକ ସ୍ତରରେ କୌଣସି ସଂଗଠନ ନାହିଁ? ତେଣୁ ଏଥିରେ ନିଜ ନିଜ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି, ଯାହାକି ସତ୍ୟ ପ୍ରକାଶ କରିଛନ୍ତି ମନ୍ତ୍ରୀଙ୍କ ନିକଟରେ। କିନ୍ତୁ ଉକ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ରାଜ୍ୟ ତଥା ଭଦ୍ରକ ସଂଗଠନର କୌଣସି କର୍ମକର୍ତ୍ତା ଅବଗତ ନଥିବାରୁ ଭଦ୍ରକ ଜିଲ୍ଲାର ଶିକ୍ଷକଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଯଦି ଏହି କାର୍ଯ୍ୟକ୍ରମ ସେମାନେ ବନ୍ଦ ନ କରି ଆସନ୍ତା 20/9/2024 ତାରିଖରେ ଦିନଠାରେ ଚାଲୁ କରନ୍ତି, ତେବେ ଭଦ୍ରକ ଜିଲ୍ଲାର ଶିକ୍ଷକ ସଂଗଠନ ତରଫରୁ ଏହାକୁ ଦୃଢ଼ ବିରୋଧ କରାଯିବ। ଏଣୁ ଆପଣଙ୍କ ବିନମ୍ର ନିବେଦନ କରୁଅଛୁ କି ଭଦ୍ରକ ଜିଲ୍ଲା ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାଭିମାନ ଉଦ୍ବେଗ ଦୃଷ୍ଟିରୁ ରଖି ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହ ବିଚାରିଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିର ଉପକୃତ ହେବୁ। ଭଦ୍ରକ ଜିଲ୍ଲାର ପ୍ରାଥମିକ ଶିକ୍ଷକ ସଂଘ ଆପଣଙ୍କର ବିଶ୍ୱସ୍ତ। ତେଣୁ ନିଶ୍ଚିତ ଭାବରେ ଏ ନିଜ ନିଜ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି, ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଆପଣମାନେ ଏହାକୁ ଭଲ ଭାବରେ ପରିଲକ୍ଷିତ କରିପାରୁଥିବେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।